ଦରଦାମ ବୃଦ୍ଧିକୁ ନେଇ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଦୈନନ୍ଦିନ ବ୍ୟବହୃତ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ବଲାଙ୍ଗୀର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡିର ତୁଙ୍ଗ ନେତା ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ଯୁବ ନେତା ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ବିଜୁ ମହିଳା, ଯୁବ ବିଜେଡି ଏବଂ ଛାତ୍ର ବିଜେଡି ବିକ୍ଷୋଭ କରିବା ସହ ଏହି ଦର ବୃଦ୍ଧିକୁ ନିନ୍ଦା କରିବା ସହ ଦରଦାମ ହ୍ରାସ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ପ୍ରତିବାଦ ସଭା କରାହଉଛି, କାଣା କହିବେ?
ଆଜ୍ଞା, ଯେତେବେଳେ ବି ଓଡ଼ିଶାବାସୀଙ୍କର ଉପରେ, ଗରିବ ଲୋକଙ୍କର ଉପରେ ଅତ୍ୟାଚାର ହୁଏ କି ଗୋଟେ ଅସୁବିଧା ଆସେ, ସେ ସମୟରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ତାଙ୍କର ଗରିବମାନଙ୍କର ସାଙ୍ଗ ଦିଅନ୍ତି। ଆଜି ଦେଖାଯାଇଛି ଯେ ଆମର ଏଇ LPG gas cylinder ଦାମ 70% ବଢ଼ିଯାଇଛି। ସେଟା ମା ଭଉଣୀମାନଙ୍କୁ ଆଉ ଗରିବମାନଙ୍କୁ ଅସୁବିଧାରେ ପକାଉଛି। ତାର ଲାଗି ଆଜି ଆମର ଛାତ୍ର ଡିଭିଜନ ଏବଂ ଆମର ମହିଳା ଡିଭିଜନ ବାହାରିଛନ୍ ତାଙ୍କୁ ସମର୍ଥନ କରବାର୍ ଲାଗି। ଆମେ ଆସିଛୁ ଯେ ଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଦରଦାମ ବଢ଼େଇଛନ୍ତି କମାଯାଉ ଏବଂ ଏମାନେ ସବୁ ମେମୋରାଣ୍ଡମ୍ ଦେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଦାବି ଆମେ ରଖିବୁ ଯେ ଇ ଦରଦାମ ଯାହା ବଢ଼େଇଛନ୍ତି କମନ୍ତୁ, ଲୋକମାନଙ୍କର ସୁବିଧା କରନ୍ତୁ। ସବୁବେଳେ ନବୀନ ପଟ୍ଟନାୟକ ଲୋକଙ୍କର ସୁବିଧା କରି ଆସିଛନ୍ ଏବଂ ତାଙ୍କର କଥା ଉପରେ ଆଜି ଆମେ ସମର୍ଥନରେ ବାହାରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।